ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। 1, 2, 3, start.
Mic testing 1 2 3 4. Hello check, hello check.
ଏଟା କ'ଣ ଚୁଲି ନା କ'ଣ ତାକୁ ଫୁଙ୍କୁଛ?
ନମସ୍କାର, ଶୁଭ ସନ୍ଧ୍ୟା।
ମେଲୋଡି।
ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ସୁର ସଙ୍ଗୀତ।
ଏଟା ଗୋଟେ ଷ୍ଟୁଡିଓ, ତମେ ଆସ, ତମର ଟେଷ୍ଟ ହବ, ତମେ କେମିତି ତମ କଣ୍ଠ, ସେ ଅନୁସାରେ ମୁଁ ତମକୁ ପ୍ରୋଗ୍ରାମ ଦେବି। ମୁଁ ଅର୍ପିତା ଆପଣଙ୍କୁ ସ୍ୱାଗତ କରୁଛି, ଶୁଭ ସନ୍ଧ୍ୟା। ଏଇଟା କ'ଣ ମେଲୋଡି ଷ୍ଟେଜ?
ସାର୍, ଏଇଟା ହଉଛି ମୋ ପ୍ରଥମ ଏଣ୍ଟ୍ରିଟା, କେମିତି କ'ଣ କରିବି ଷ୍ଟେଜରେ ସେଇଟା ନା।
ଇରେ ଭାଇରେ, ତମର ଦିଟା କଣ୍ଠ, ଫାଷ୍ଟ ଗୋଟା ବୋଦା ଭଳିଆ ବୋବେଇଲ, ତାପରେ ପୁଣି କ'ଣ ସରୁ ହେଇଗଲା।
ସାର୍, ଏଇଟା ମୋର ଦିଟା ରଖିଛି ନୋ।
ଆଚ୍ଛା, ହଉ, ଠିକ ଅଛି, ଗାଇଲ।
ଡବଲ ଡବଲ ସୋ।
1, 2, 3, ଷ୍ଟାର୍ଟ।
तेरी फोटो को सीने से यार चिपका ले से या फेविकॉल से, तेरी फोटो को सीने से यार चिपका ले से या फेविकॉल से।
ସେ ଇଏ କ'ଣ ଦିଅ, ଗୋଟା କେମିତି ଗାଇବ ଗୀତଟା, କେମିତି ତମ କଣ୍ଠଟା ପରିଷ୍କାର ନାହିଁ, ତମ ନଳା ନା ଏଇଟା ଗଳା, ଏଟା ପରିଷ୍କାର ନାହିଁ।
ଆଉ କେମିତି କହିଦଉନାହାନ୍ତି?
ଏଇ! ବେଶୀ ଚଢ଼ିକି କଥାବାର୍ତ୍ତା କରୁଛି ତୁ। ଗୋଟା ମାନେ ଆସିଛ ଶିଖିବାକୁ, ତମର ଗୋଟେ ଶିଖିବାର ଆଗ୍ରହ ନାହିଁ। ମୁଁ ଯଦି ଗୋଟେ କହୁଛି, ମୁଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ତମେ ଉପରେ ସେମିତି କଥାଟା କରିବ? କେମିତିଟା ଗାଇବ ସେଟା ଶିଖ। କ'ଣ ଏ ଗୀତଟା?
तेरी फोटो को सीने से यार।
ହଁ, ସେଟା ୟାର ସେ କ'ଣ? तेरी फोटो को सीने से यार ତାରେ ନାରେ ଦାରେ ନାରେ ନା ଦାରେ ନାରେ ନା, ପୁରା ପେଟ ଭିତରୁ ଛାତି ଦେଇକି ବେକ ଦେଇକି ଗୀତଟା ଆସିବ।
ଆପଣ ତ ପୁରା ରିମିକ୍ସ କରିଦଉଛନ୍ତି।
ଗୋଟେ ଫାଜିଲାମ ପିଲାଟା ପଡ଼ିଗଲା ମୋ ଆଗରେ।
ଆଉ ଗୋଟେ ଗାଇବି?
ହଁ।
ଆଇଟମ ସଙ୍ଗ।
ହଁ, ଗାଇଲ ଗୋଟେ ଦେଖିବା।
ଏ ବୁଧବାରିଆ
ର ଗୋଟେ ଧ କହିଲେ କାମୁଡ଼ି ପକଉଛି ଟିକେ। 1, 2, 3, ଷ୍ଟାର୍ଟ।
ଏ ବୁଧବାରିଆ ମାମଲା ଗୋଟା ଯାତ୍ରା ଦେଖେଇ ନେଲା ଏ ଟନ।
ଦିନା,
ଆପଣ ସେଟା ଟିକେ ଶୁଣ।
କ'ଣ ବୁଧବାଲିଆ ଯାତ୍ରା ଦେଖାଇ ନେଲା, ଟାଣା ନାନା ନା ଟାଣା ନାନା କାଇ ନେଲା? ଗୀତ ମନ ନାହିଁ, ଚାଲି ଯାଇଛ ଗାଇବାକୁ। ଏଟା ଭଲ।
ଆଉ ଗୋଟେ ଗାଇବି, ଆଉ ଗୋଟେ ଗାଇବି।
ଆରେ ଗୋଟାଏ
ପୁରା ନଶା ନଶା ସାର୍, ନଶା ଭରିଯିବ। ଗାଇବି?
ହଉ, ଗାଇଲ ଗାଇଲ।
ଦମର ଦମ
ଟା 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 ଟା।
मिट जाए हम
ଟୁଡୁ, ଏଇ, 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 ଏଇ।
बोले सब संग।
ସେ ଗୀତ ସେମିତି ନୁହଁ।
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ।
ଆରେ ଭାଇ, ଟିକେ ଶୁଣୁ, ଏ ଗୀତ ଯେତେବେଳେ ଗାଇବୁ, ଦମ୍ ମାରେ ଦମ୍ କହିକି ତିନିଥର ମୋ ଉପରୁ ଢଳି ପଡ଼ିବୁ, କାରଣ ଗୀତର ଭାବ ହଉଛି ସେ।
କଣ ଆପଣଙ୍କ ଉପରୁ ଢଳିବି?
ହଁ, ଢଳି ପଡ଼ିଲେ ଗୀତର ଭାବ ଆସିବ। ଦେଖୁନ, 1, 2, 3, ଷ୍ଟାର୍ଟ, ଗାଇଲ।
ଦମର ଦମ।
ପଡ଼ିଯା, ହଁ, ସିଧା ପଡ଼ିଗଲେ ବେଟର। 1, 2, 3, ଷ୍ଟାର୍ଟ।
ଦମର ଦମ।
ବା, ବଢ଼ିଆ ବଢ଼ିଆ ବଢ଼ିଆ, ଫାଣ୍ଟାଷ୍ଟିକ ଫାଣ୍ଟାଷ୍ଟିକ। ସେଟା ଆଉ ଟିକେ ଖେଳେ, ଆଉ ଟିକେ। ଦମ୍ ମାରେ ଦମ୍ मिट गए हम, बोले सुबह शाम, हरे कृष्ण हरे राम हरे कृष्ण हरे राम हरे कृष्ण हरे राम ହରେ କୃଷ୍ଣ ହରେ ରାମ। ବୁଝିପାରିଲି? ହଁ, ପଳେଇଲା ଭୟରେ। ପଳେଇଲୁ କୁଆଡ଼େ? ଏଇ।
ସାର୍।
ଏଇ ଭୁଲ।
ସାର୍, ଆପଣ ଏମିତି ଯେମିତି କିଆ ବୁଦାରେ ବିଲ ବୁ ସେମିତି ଗୀତ ଗାଉଛନ୍ତି, ମତେ ଡର ଲାଗୁଛି।
ମତେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ବିଲୁଆ କହୁଛି। ଆଉ ମୁଁ କେତେ ମାନେ ପୁରସ୍କାର ପାଇଛି, ସୁଲଳିତ ମୟୂର କଣ୍ଠି, ସୁଲଳିତ କୋକିଳ କଣ୍ଠି, ମୁଁ କେତେ ପୁରସ୍କାର ପାଇଛି। ତମେ ବିଲୁଆ ଭଳିଆ କହୁଛ, ମୁଁ ବିଲୁଆ ଭଳିଆ ଦେଖାଯାଉଛି ବେ?
ହଁ ସାର୍।
ହଁ, ଚୁପ୍। ଗୋଟେ ଲୋକଟା ମୁଁ ଚୁଟି ଯୋଗୁଁ ଶିଆଳ କହିଥିଲା, ତୁ ଫାର୍ଷ୍ଟ ଟାଇମ୍ ବିଲୁଆ କହିଲୁ। ହଉ, ଠିକ୍ ଅଛି, ଆଉ ଗୋଟେ ଗୀତ କହିଲୁ। 1, 2, 3, ଷ୍ଟାର୍ଟ। ଖେଳ, ଭଏସ୍ରେ ଖେଳେ ମା ଲୋ, ଭଏସ୍ରେ ଖେଳେ। ନାଇଁ, ଭଏସ୍ରେ ନ ଖେଳିଲେ, ଶୁଣ, ତୁ ଛୋଟ ପିଲାଟା, ତୁ ଯଦି ମୋ ସାଙ୍ଗରେ ଗୀତ ଗାଇବୁ, ତୋତେ ମୁଁ ଫାର୍ଷ୍ଟ ଟାଇମ୍ ଗୁଲୁ କିଏ ହେଲାନି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତୋତେ କଲ୍ ଦେବି, ଫାଷ୍ଟ ବ୍ରାସ୍ ପାର୍ଟିରେ ତୋତେ ଛାଡ଼ିବି। 3 ବର୍ଷିଆ ଗୋଟେ ଡିପ୍ଲୋମା କୋର୍ସ କରିବୁ, ତାପରେ ସେଠୁ ଯାଇ ଯାତ୍ରା ପାର୍ଟିରେ ଗାଇବୁ, ତାପରେ ମେଲୋଡ଼ି ଷ୍ଟେଜ୍ରେ ଗାଇବୁ, ତାପରେ ତମ ସିନେମାରେ ଚାନ୍ସ ଦେବି, ବିରାଟ ବଡ଼ ଗୋଟେ ସିନେମା।
ସତରେ ସାର୍?
ଗୋଟେ ହିନ୍ଦୀ ଗୀତ ଗୋଟେ ଗାଇଲୁ କହିଲୁ।
ହିନ୍ଦୀ ଗୀତ।
ଭେରି ଗୁଡ୍, ବଢ଼ିଆ, ବଡ଼ ହେଲେ ବଢ଼ିଆ ଆର୍ଟିଷ୍ଟ ହବ। ଗୁଡ୍ ଗୁଡ୍ ଗୁଡ୍, ଗାଇ ଗା।
ଗାଇବି ସାର୍?
ସେମିତି ନୁହଁ, କଳାକାରଟା ସବୁବେଳେ ପାଖେଇ ଆସିବା ଦରକାର। କଳାର ଆଦାନ ପ୍ରଦାନ ହେଲେ କଳାଟା ଫୁଟିକି ବାହାରିବ, ବୁଝିପାରିଲୁ? ଆଉ ସଦାବେଳେ ଜାକି ହେଉନି, ସାଡ଼କୁ ପଳଉଛୁ। ତତେ ପାଖାପାଖି ଆସିଯିବ ନା ଆଉ। 1, 2, 3, ଷ୍ଟାର୍ଟ। କୋଉ ଗୀତ ଗାଇବୁ?
राहों में उनसे।
ଏ, ଲୋକ ଶୋଇପଡ଼ିବେ ତ, ଗୋଡ଼ ତଳେ ପଡୁଛି, ଲୋକ ଶୋଇପଡ଼ିବେ। ସେମିତି ନୁହଁ, ଆଉ ଗୋଟେ ଭଲ
ଆଉ ଗୋଟେ ସାର୍ ଆଇଟମ୍ ସଙ୍ଗ ଗାଇବି।
ଗା ବେ ଯୋଉ ସଙ୍ଗ, ଆଉ କଣ ତେଲୁଗୁ ସଙ୍ଗ ଗାଇବୁ?
ଆଇଟମ୍ ସଙ୍ଗ ସାର୍। ଆଉ ଗୋଟେ ସାର୍, ଏମିତି ପକେଟରେ ଏମିତି ଏମିତି କରେ, ସେଇ ଗୀତଟା କଣ?
ସେଇଟା ପକେଟରେ ମୁଁ ନା କଣ କହିବି? ତୁ ପକେଟରେ ବଟମରେ
12 बजे 12 मिनट में।
ଦରକାର ନାହିଁ, ଏଇଟା ଗା, ମୁଁ ଯୋଉଟା କହୁଛି। ଆରେ ଆପୁଲୁ ଟିକେ ଦେ ମତେ, ଅଙ୍ଗୁରୁ ଟିକେ ଦେ, ଆରେ କ୍ଷୀର ମାଂସ ଦେ, ଆରେ ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ଯା ରେ। ଏଇଟା ଗାଇପାରିବୁ? ଦରକାର ନାହିଁ। ଶୁଣୁ, ବଢିଆ ତୁ ଗାଉଛୁ, ବଡ଼ ହେଲେ ବଢିଆ ସିଙ୍ଗର ହବୁ। ତମ ନାଁ କଣ?
ମୋ ନାଁ ସାର୍ ମନ୍ଦିର।
ବଢିଆ ନାଁଟା, ମନ୍ଦିରା, ଭେରି ଗୁଡ୍। ଶୁଣ, ତମକୁ ଯେତିକି କହୁଛି ସେତିକି କର। ଆଜି ତମ ପାଇଁ ବହୁତ ହେଇଗଲା, ହେଲା?
ଆଜ୍ଞା।
ରାତି 11ଟାରେ କାଲି ଆସି ମତେ ଦେଖା।
ସାର୍, ମୁଁ ଯିବି?
ହଁ।
ସାର୍, ମୁଁ ଏକା କାହିଁକି ଯିବି? ଆଉ ଜଣେ ବି ମୋ ସାଙ୍ଗରେ ଯିବ ସାର୍।
ମୁଁ ଆକୁ କହିଥିଲି ଗୋଟିଏ ମେଣ୍ଢି ଆଣିବୁ, ଇଏ ଦିଟା ମେଣ୍ଢି ନେଇକି ଆଇଛି। ଠିକ ଅଛି, ଠିକ ଅଛି।
ଯିବି ତ?
ହଁ, କୋଇ କୋଇ କୋଇ।
ବଲବନ୍ତ।
ଏଟା ଅଣ୍ଡିରା ନାଁଟା ଝିଅଟାର।
ସାର୍।
ଶୁଣ, ଦରକାର ନାହିଁ ମୋର ଜେଣ୍ଟସ ସିଙ୍ଗର ଦରକାର ନାହିଁ, ମୋର ଗୋଟିଏ ଲେଡି ସିଙ୍ଗର ହେଲେ ହେଇଯିବ, କିଛି ଅସୁବିଧା ନାହିଁ।
ସାର୍, କିଛି ନାହିଁ, ଇଏ ବହୁତ ଭଲ ଗାଇବ।
ଆଜ୍ଞା ସାର୍।
ନା ନା, ମୋର ଦରକାର ନାହିଁ, ମନା କଲି।
ବଢିଆ ଗାଇବି।
ତମକୁ ମନା କଲି ବା। ଏ, ଯା ଯା ରେ ଯା।
ସାର୍, ଚାଲନ୍ତୁ।
କୁଆଡେ?
ବହୁତ ବହୁତ ଏଠି
ଷ୍ଟେଜରେ ଗୀତ ଗାଇବେ।
ମାନେ?
ମାନେ କଣ?
ମୁଁ ତମକୁ ଡାକିଛି, ତମେ ତ କହୁଛ ଷ୍ଟେଜରେ ଗୀତ ଗାଇବି। ତମେ ଚିହ୍ନିଛ ମତେ କିଏ?
ତମେ ଆମକୁ ଚିହ୍ନିଛ କିଏ?
ସାର୍, ବହୁତ ଗାଇଲ, ଆମେ ଜାଗାକୁ ଆପଣଙ୍କୁ ନେଇଯିବୁ, ସେଠି ପୁରା ନିରାପଦରେ ଗାଇବେ।
ମାନେ?
ହଁ, ପୁରା ନିରାପଦ।
ମାନେ?
ପୁରା ନିରାପଦରେ ଗାଇବେ ବା।
ମାନେ ମୁଁ ବୁଝିପାରୁନୁ କିଛି।
ଚାଲ।
ବୁଝିପାରୁନାହାନ୍ତି?
ନା।
କୁକୁଡ଼ା।
କୁକୁଡ଼ା।
କଣ କୁକୁଡ଼ା?
କଣ କୁକୁଡ଼ା?
କଣ ବୁଝିପାରୁନୁ କିଛି।
ଯେମିତି କୁକୁଡ଼ା।
ହଁ, କଣ କୁକୁଡ଼ା କଣ? କଣଟା କୁକୁଡ଼ା?
କୁକୁଡ଼ା ମାଉଁସ ସେଇଠି ଖାଇବ, ଚାଲ।
ମାନେ ମୁଁ ବୁଝିପାରୁନି ତଥାପି।
କୁକୁଡ଼ା ମାଉଁସ ଖାଇବ।
ବାପା ଧାନି ଗା ଧାନି ମା ପା ସା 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 ମା ଏ, ରେ ନା ମା ଗା ପା ଦା ମା ପା ଗା ମା ଗା ଗା ମା ଗା ମା ଗା ମା ଗା ମା ସା ମା ସା ରା ରେ ଧା ମା ପା ନା। ବଢ଼ିଆ ପ୍ରାକ୍ଟିସ୍ କରିବାକୁ ଗୋଟେ ବଢ଼ିଆ ଜାଗାଟା ହେଇଛି। ତାର ନା ସଜନୀ ଆ ଦା ପା ମା ଗା ମା ପା ଧା ନି ଗା ମା ପା ଧା ନି ଗା ମା ପା ଧା ନି ଗା ମା ପା ଧା ନା ଗା ଧା ମା ମା ପା ଗା ସା ରେ ଗା ମା ପା ମା ପା ଧା ନା ଗା ସା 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 ରେ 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 ମା ମା ପା ପା ଗା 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 ଗା।
ଭୁକିଲୁ ଆଉ ଯୋଉଠି ଗୋଟେ ଚେୟାର ପଡିଯିବ, ତୋର ଭୁକିବା ଆରମ୍ଭ ହେଇଯିବ।
ମାଇଲ କଣ ପାଇଁ? ବଢିଆ ଜାଗାଟା ହେଇଛି।
କଣ ପାଇଁ ମାଇଲି?
ମତେ କୋଉଠିକି ଆଣିଛ କହିଲ ଆକ୍ଚୁଆଲି?
ଏଇଟା ତ ଷ୍ଟୁଡିଓ ନୁହଁ।
କୋଉଠିକି ଆଣିଛୁ?
ଷ୍ଟୁଡିଓ ନୁହଁ, ମୁଁ ତ ଯୋଉଠି ଗଲେ ଭାବି ଦଉଛି ଷ୍ଟୁଡିଓ ମୁଁ, କାରଣ ଏତେ ମୁଁ ସଙ୍ଗୀତର ଭାବରେ ପଶିଛି, ସେଥିପାଇଁ ସବୁଆଡ଼େ ବସିଲେ, ହସିଲେ, ଖାଇଲେ, ପିଇଲେ, ବସିଲେ ଗାଉଛି ଗାଉଛି।
Shut up!
ଏଇଟା କୋଉ ଜାଗା? ସଟାପ, କୋଉ ଜାଗା ଏଇଟା?
କୋଉ ଜାଗା?
ହଁ।
ବୁଲ।
ଦେଖ, କୋଉ ଜାଗା ଦେଖ।
ମୁଁ ଯାଉଛି। ଓଲୋ, ଏ କଣ ଏଇଟା ସର୍କସ ପାର୍ଟି? ସିଏ ପକେଇ ଦଉଛି, ଇଏ ଧରୁଛି, ସିଏ
ମିଷ୍ଟର ତାଲ ବିନୋଦ ଛଟା।
ଛଟା ଆଜ୍ଞା।
ଇଏ ଯୋଉ ଛଟାଟା କଣ ଏଇ ଛଟ ଛଟ ପାଇଁ?
ନା ନା, ମୁଁ ଯୋଉ ମାନେ ଗୀତ ଗାଇଲା ବେଳେ ମଝିରେ ମଝିରେ ଗୋଟେ ଛଟା ଦିଏ।
ଆଚ୍ଛା।
ରେ ଭାଇ ସଜନୀ ଲୋ ତୋ ବିନା ଲାଗେ ନା ଭଲ କିଛି ଭଲ କିଛି, ସେ ଛଟାଟା ଦିଏ। ଛଟାର ଉପାଧି ପାଇଛି।
କିନ୍ତୁ?
କିନ୍ତୁ କଣ? କଣ ପାଇଁ ମତେ ଏଠି ଡାକିଛନ୍ତି କୁହନ୍ତୁ? ମୁଁ ଏତେ ସଂଘ ଯାଇଛି, ଏତେ କମିଟି ଯାଇଛି, ମାନେ ମୁଁ CID officer ବି ତାଙ୍କର ପ୍ରୋଗ୍ରାମ ହୁଏ ମୁଁ ଜାଣିନି ଭାଇ କେତେ।
ତମେ ଭାବିଛ ଯେ ତମକୁ ଆମେ ଡାକିଛୁ ଏଠି କିଛି ଟଙ୍କା ଦେବା ପାଇଁ? ହେଁ, ଟଙ୍କା ଦେବା ପାଇଁ ଭାବିଛ?
ଆଉ କଣ ହସିବାର କଣ ଅଛି?
ତମ ଭାବନା ଭୁଲ।
ଆଉ?
ତମେ କରିଥିବା ଦଣ୍ଡ ଅପରାଧ ପାଇଁ ତମେ ଏଠିକି ଆସିଛ।
କଣ ପାଇଁ?
ଅନେକ କୁକୁଡ଼ା।
ହଁ, ଅନେକ ଛୋଟ ଛୋଟ ବଡ ବଡ କୁକୁଡ଼ାଙ୍କୁ ତମେ ଅଣ୍ଡା ଭାବି ଖାଇଛ।
ଭାଇ ଦେଖ, ମୁଁ ମାନେ 12 ମାସ ହେଲାଣି ମୁଁ ଆଇଁଷ ଖାଉନି, ଛାଡ଼ି ଦେଇଛି।
ଆଇଁଷ ଛାଡି ଯାଇଥିବା ଲୋକ ଆମିଷ ଠାରୁ ଆହୁରି ଅଧିକ
ଚୁଟିରେ ହାତ ମାରିଲେ ଭାଇ
କଦର୍ଯ୍ୟ।
କଦର୍ଯ୍ୟ।
ମାନେ?
ସାଂଘାତିକ କାମ ତମେ କରିଛ।
କଣଟା କରୁଛି?
ମାନେ 12 ବର୍ଷର ପିଲାଙ୍କୁ ବି ସଙ୍ଗୀତ ଶିଖେଇବା ନାଁରେ ନିଜ ଷ୍ଟୁଡିଓକୁ ଡାକି ତାଙ୍କ ସହିତ ଅସଦାଚରଣ କରିଛ।
ହଁ।
ହଁ।
କରିଛ କି ନାହିଁ? କରିଛ କି ନାହିଁ?
କରିଛ କି ନାହିଁ?
ତା ସଙ୍ଗେ ବାନ୍ଧିଲେ ଭାବ ବଇଁଶୀ ବଜେଇ ଦବ।
ଆଚ୍ଛା, ସିଧା କୁହ, କରିଛ କି ନାହିଁ?
କରିଛ କି ନାହିଁ?
ଭାଇ ନା।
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 ବଲବନ୍ତ।
କରିଛି।
କରିଛଟି?
ସବୁ ଖରାପ କାମ କରିଛି ମୁହିଁ।
ଆଉ ଗାଅ ନାହିଁ।
ସାର୍, ଆପଣ
ବାବା ଧାନି ଗା, ବଢିଆ ବଢିଆ ବଢିଆ। ଆଉ ଥରେ ଗାଇଲ।
ସିଧା ସିଧା କୁହ, କେମିତି ସଙ୍ଗୀତ ଲାଇନ କି ତମେ ଆସିଲ?
ଆସିଲ।
କାହିଁ ବଙ୍କେଇ କହିଲେ?
I mean, ତମେ କେମିତି ଏଥିରେ ଏଣ୍ଟ୍ରି ନେଲ?
ଭାଇ, ସତ କଥା କହିବାକୁ ଗଲେ ମୋର ପ୍ରଥମରୁ ମୋ ବାପା ବ୍ରାସ୍ ପାଟିରେ ରାଗଧାନା କାଟା ରାକ୍ତା ନାକାଟା ରାଗଧାନା କାଟା ରାକ୍ତା, ମାନେ ଡ୍ରମ୍ ବଜାନ୍ତି। ମୁଁ କ'ଣ କରେ ନା, ବାପାଙ୍କ ସହିତ ବି ବିଜନେସ୍ କରେ। ମାନେ ବାହାଘର ଯୋଉ ଗେଟ୍ ଆଗରେ ଯୋଉ ବୁଢ଼ା ବୁଢ଼ୀ ଖୋଳ ପକେଇ ଠିଆ ହୁଅନ୍ତି, ଖୋଳ ପୁରେଇ, ମୁଁ ଠିଆ ହେଇ ଖାଲି ମୁଁ ହ୍ୟାଣ୍ଡସେକ୍ କରେ। ମୁଁ ଦେଖିଲି ମୁଁ ଏଠି ଗରମରେ ସିଝୁଛି, ବୁଢ଼ା ତାର ଡ୍ରମ୍ ବଜେଇ ଟିକେ ପକେଇ ଦେଇ ତାର ଆରାମରେ ରହୁଛି। ତେଣୁ ମୁଁ ଭାବିଲି ବ୍ରାସ୍ ପାଟିରେ ମୁଁ କୋଉଦିନ ସିଙ୍ଗର ହେବି। ମୁଁ ସବୁ ଡାଇରେକ୍ଟ ଛୋଟ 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 ଗୀତ ଗାଇଲି। ଭାଇ, ଗୀତ ଗାଇଲେ କି ଝାମିଲା କିରେ! ବ୍ରାସ୍ ପାଟି ଟଲି ଉପରେ ବସିଥବ, ମାନେ ଗୋଟା ଗୀତ ଆରମ୍ଭ କରିବ, ଦାରୁ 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 ଆରମ୍ଭ କରିଦବ, ସେପଟୁ ପଳେଇ ଅବେ ଏଇଟା ଗାଇଲୁ, ଉଡ଼ିଗଲା ମୋର ନାଲି ରୁମାଲ। ଆରେ ଉଡ଼ିଗଲା ମୋର ନାଲି ରୁମାଲ, ଏଇଟା ଝିଅ ପିଲା ଭଏସରେ ଗାଇଲୁ, ସାଙ୍ଗେ ସାଙ୍ଗେ ଏଇଟା ଡବଲ ଭଏସରେ ଗାଇବାକୁ ପଡ଼ିବ। ଆରେ ତମ ଆଗରେ ଦେଖିଲେ ଯେମତା, ତମ ପଛରେ ଦେଖିଲେ ସେମତା, ଏଟା ଟିକେ ଜଲ୍ଦି ପକା।
ଆଚ୍ଛା।
ବାପରେ, ଏ ଗୁଣ ବି ଅଛି।
ଭାଇ, ଡବଲ ଭଏସରେ ମୁଁ ବହୁତ ଗାଇଛି।
କିନ୍ତୁ ଗାଇଲା ବେଳେ ବି ମାନେ ବ୍ରାସ୍ ବ୍ୟାଣ୍ଡ ପାର୍ଟିରେ ତମେ ମଦ ପିଅ ଏବଂ ସେଠି ବି ଅନେକ ପ୍ରକାର ଘଟଣା ଘଟେ।
ସେଇଟା ନ ପକେଇଲେ ଆସିବ କୋଉଠୁ ଭାବ? ସେଟା ପକେଇଦେଲେ କଳା ସାଙ୍ଗରେ ନାଲିଟା ମିଶିଲେ ସେଟା ପଞ୍ଚ ହେଇ ଗୋଟେ ଅଲଗା କଲର।
ପୁରା ଏନର୍ଜି, ଫୁଲ ଏନର୍ଜି।
ଠାକୁର, ତମେ ପିଇକି ଦେଖୁନ ଥରେ।
ମୁଁ ପିଇବି?
ହଁ, ତାର ଦେଖ।
ସାର୍।
କଣ ସାର୍?
କିଛି ପିଇବା ଦରକାର ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ପଚାର।
ତାପରେ ସାର୍ ଶୁଣନ୍ତୁ, ମୁଁ ସେଠୁ ଗାଇଲା ପରେ ତାପରେ ମୁଁ କହିଲି ନା, ଏଠି ଆଉ ଟଲି ଉପରେ ବସି ଗାଇବିନି। ଓରିଜିନାଲ କ୍ୟାସେଟରେ କେମିତି ଗାଇବି? ଗୋଟା ଷ୍ଟୁଡିଓରେ ଗୋଟା ଲୋକର ଯାଇକି 2 ମାସ ଝାଡୁ କଲି। ଝାଡୁ କଲା ପରେ ଧୀରେ ଧୀରେ ତା ସୁଇଚରେ ହାତ ମାରିଲି। ତାପରେ ଧୀରେ ଧୀରେ ସେଠି ଟିକେ ଭଏସ ଦେଲି। ତାପରେ ଧୀରେ ଧୀରେ ରେକର୍ଡିଂ କଲି। ତାପରେ ଧୀରେ ଧୀରେ ସିଙ୍ଗର ହେଲି। ଏଣା ତ ଓଡ଼ିଶା ସାରା ଫେମସ, ଆଉ କଣ? ତାହେଲେ ଆନନ୍ଦ ଛଟା କହିଲେ ସମସ୍ତେ ଜାଣିଛନ୍ତି।
ତାହେଲେ ପୁରା ଫେମସ ଏବେ।
ପୁରା ଫେମସ।
ତାହେଲେ ତମେ କଣ କେବେ କୋଉ ଜାଗାରେ ଧୋକା ଖାଇନ?
ଗୋଟେ ପାଥାଟିକ୍ ସିନ୍ଟା ମନେ ପକେଇଦେଲେ। ଗୋଟେ ଧୋକା, ମାନେ ଧୋକା ଭଳିଆ ଧୋକା ଖାଇଛି, ଗୋଟେ ବିରାଟ ବଡ଼ ଧୋକା ଖାଇଛି। ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, କାଲି ରାତି ପାଇଲେ ମୁଁ କ୍ୟାସେଟ୍ ଆପଣଙ୍କୁ ଦେଇଦେବି।
ହଁ, ରଖ ତମ ରାତି ପାଇଲେ କ୍ୟାସେଟ।
ସାର୍, ଷ୍ଟୁଡିଓରେ ଛେପ ପଡୁଛି।
ଛେପ ପକାଇକି ଷ୍ଟୁଡିଓ ପୋତି ଦେବି। ଗୋଟେ ଧନ୍ଦା ଲଗେଇଛ, ରାତି ପାଇଲେ ମୋର ଇଲେକ୍ସନ ପ୍ରଚାର। କ୍ୟାସେଟ ଦଉଛ ଭୁଲ କ୍ୟାସେଟ, ଦଳ ମୋର ଚିହ୍ନ ହଉ କାର। ଆରେ ଗୋଟେ ଧନ୍ଦା ଏଠି ଲଗେଇଛ।
ସାର୍ ପଇଲେ।
10 ଥର ପଡ଼ିବି।
ସାର୍ ତାହେଲେ
10 ଥର ପଡ଼ିବି, ତୋ ଉପରେ କଣ ଗଲା?
ସାର୍, ଆଉ 40 ଥର ପଡ଼ନ୍ତୁ, ଆପଣଙ୍କୁ ଭଲ ଲାଗିବ।
କ୍ୟାସେଟ ଦିଅ, ତାପରେ ଯିବି।
ସାର୍ ଦେଖନ୍ତୁ, କ୍ୟାସେଟଟା ମୁଁ ଗୋଟେ ଭୁଲ ବଶତଃ ଇଏ ହେଇଯାଇଛି। ମୁଁ କ୍ୟାସେଟଟା ଆପଣଙ୍କୁ ଯେମିତି ହେଲେ ରାତି ପାଇଲେ କରିକି ଦେଇଦେବି, କିଛି ଅସୁବିଧା ନାହିଁ।
କିଏ କ୍ୟାସେଟ ଦବ ବୋଲି ଦଳ ମୋର, ମୋ ଚିହ୍ନ ବଦଳେଇ ଦେବ? ମୋ ଚିହ୍ନ ତମେ ବଦଳେଇ ଦେବ?
ସାର୍ ଶୁଣନ୍ତୁ, ଚିହ୍ନ କଥା ସେଇଟା ଛାଡ଼ନ୍ତୁ, ମୁଁ କ'ଣଟା ଅସୁବିଧା ହେଲା ଶୁଣନ୍ତୁ। ଆପଣଙ୍କ ପାଇଁ ବି ମୁଁ ଏମିତି ଗୀତ କରୁଛି, ଆପଣ ଜିତିବାଟା ସାରା।
ମାନେ?
ମାନେ ଯୋଉ ସୁନ୍ଦର ଭାବରେ, ଯୋଉ ଭାବ ନେଇକି, ଯୋଉ ରସ ନେଇକି ସାର୍, ରାତି 2ଟାରେ ବସିକି ଠାକୁର ରାଣ 2 ପ୍ୟାକ୍ ନେଇଗଲି, ତାପରେ ଗୀତ ଲେଖିଲି।
ତାପରେ ଚିହ୍ନ ପରିବର୍ତ୍ତନ ହବ?
ନା, ଶୁଣୁନାହାନ୍ତି କ'ଣ ଗୀତଟା କରିଛି। ଯୋଉ ଆମର ଗୀତ ଅଛି, ରୂପା ଶଗଡ଼ିରେ ସୁନା କନିଆ, ଗୋଟେ ଖେଳି ଦେଇଛି ସେଇଠି। ଆପଣଙ୍କ ନାଁଟା ମାନେ କେମିତି ରଖିଛି, ଜିପି ଆଗରେ ରାମିଆ ଭାଇ।
ଚୁପ୍! ଆଗରେ ମୁଁ, ଭିତରେ କିଏ?
ଶୁଣୁନାହାନ୍ତି, ସେ ତ ଗୀତ ଶୁଣୁନାହାନ୍ତି ବୋଲି ଗପୁଛନ୍ତି। ଜିପି ଭିତରେ ଡ୍ରାଇଭର ବୁଲୁଛି ସେ ଘରକୁ ଘର, ଭାଇକୁ ଭୋଟ ଦବ ତ ଯିଏ ସୁଖେ ରହିବ ସିଏ, ତାକୁ ଭୋଟ ଦିଅ ମାଉସୀ ରହିଲା ରାଣ। ସାର୍।
କଣ ରହିଲା ରାଣ? କଣ ରହିଲା ରାଣ?
ମାନେ ଆପଣଙ୍କ ନାଗି ରାଣ ମୁଁ ପକେଇ ଦେଇଛି ଦି ଚାରିଟା।
କିଛି ରାଣ ପକେଇବା ଦରକାର ନାହିଁ। କ୍ୟାସେଟ ବର୍ତ୍ତମାନ ମତେ ଦିଅ, ମୁଁ ନେବି, ତାପରେ ଯାଇକି ଯିବି।
ଏଇ ପୁଣି ପଇଲେ।
ତମର କଣ ହେଲା?
ନାଇଁ ସାର୍, ଆପଣ ଆହୁରି ପଢ଼ନ୍ତୁ, କିଛି ନାହିଁ ସାର୍। ମୋ କହିବା କଥା ଭୁଲଟା ଏଇଆ ହେଇଛି, ମୁଁ ଯେଉଁ ରାତି 12ଟା ବେଳେ ଆପଣଙ୍କର ରେକର୍ଡ଼ିଂ କଲି, ଆପଣଙ୍କର ଥିଲା କାକୁଡ଼ି ଚିହ୍ନ, ସେ ତାକୁ ଭୁଲ ବଶତଃ ସେ ଟୋକା ଯିଏ ମୋ କତିରେ ଥିଲା ସେ ଆଳୁ ଚିହ୍ନ କରି ସିଙ୍ଗରଟା ଗାଇ ଦେଇଛି।
ତାମାନେ ଚିହ୍ନ ପରିବର୍ତ୍ତନ କରିଦବ?
ଆଉ ସବୁ ନେତା ମାନେ ଆପଣ ଖାଲି ପରିବା ଚିହ୍ନ ରଖିଲେ, ମୁଁ କ'ଣଟା କରିବି? ଗୋଟେ ଆସିଥିଲା କ'ଣ କହିଲେ ମାଟି ଆଳୁ, ମାଟି ଆଳୁଟା ଛନ୍ଦ ପଡ଼ୁନି, ଆଳୁ ପଡ଼ିଯାଉଛି, ଇଏ ବାଇଗଣ ପଡ଼ିଯାଉଛି, ଚାରି ଅକ୍ଷରା ପଡ଼ିଯାଉଛି, ମାଟି ଆଳୁ ତାକୁ ଗାଇଲା ବେଳକୁ ଅବାଗିଆ ହେଉଛି। ତେଣୁ ଆପଣମାନେ ଯେଉଁ ପରିବା ଚିହ୍ନ ରଖୁଥିଲେ ମୋତେ ଅସୁବିଧା ହେଉଛି, ଭୁଲ ବଶତଃ ଆପଣଙ୍କ ଚିହ୍ନଟା ବଦଳି ଯାଇଛି।
ହୟ ବାବୁ, ପରିବା ଦର ବଢିଲା, ପରିବାକୁ ନେଇକି ରାଜନୀତି କରିବା ସମୟ ହେଉଛି ବର୍ତ୍ତମାନ। ସେ କଥା ମୁଁ କିଛି ଜାଣିନି। ତମେ ଯେଭଳି ଭାବରେ କ୍ୟାସେଟ ମୋର ଭୁଲ କରିକି ଦେଇଛ, ମୁଁ ତାକୁ ନ ଜାଣିକି 50,000 ପ୍ରିଣ୍ଟ କରିଦେଇଛି। ବର୍ତ୍ତମାନ ମତେ ଭଲ କ୍ୟାସେଟ କରିକି ଦିଅ, ମୁଁ ପ୍ରିଣ୍ଟ ମାରିକି ମୋ ଲୋକାଲ ଲିଡର ମାନଙ୍କୁ ପଠେଇବି।
ବହୁତ ଗରମ ଖାଉଛ, ବହୁତ ଗରମ ଖାଉଛ, ବୁଝିଲେ? ମୁଁ କ'ଣ ଗୋଟେ ଯାଇତିଆ ସିଙ୍ଗର ନା କ'ଣ?
ନ୍ୟାସନାଲ ଲେଭେଲ ସିଙ୍ଗର, ମୋ ଉପରେ ଚଢ଼ିକି କ'ଣ କଥାବାର୍ତ୍ତା କରୁଛ? ଆଉ 20 ଥର ହାରିକି ବାବା ବାବା, ଆର ବର୍ଷ ଆସିଥିଲୁ ପନିକି ଚିହ୍ନରେ, ତା ଆର ବର୍ଷ ମାନେ କଟୁରୀ ଚିହ୍ନରେ, ଏଇନା ପଳେଇ ଗୋଟେ ପରିବା ଚିହ୍ନରେ।
ରାକା?
କ'ଣ ରାକା? ମ ରାକା ଗୋଟେ ଚିହ୍ନ ନା କ'ଣ? ରାକା।
ରାକା?
ମୁଁ କହିଲି ରାକା ଚିହ୍ନ। ସାର୍, ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋର ଭୁଲ ହେଇଯାଇଛି ସାର୍।
କିଛି ଭୁଲ ଶୁଣାଯିବନି, ବର୍ତ୍ତମାନ ମୋ କେସେଟ ଦିଅ।
ଆରେ, ଭୁଲ ହେଇଯାଇଛି, ମୁଁ ଆପଣଙ୍କୁ ରାତି ପାଇଲେ।
ରାକା। ଭଲ କି ଲଗା ତାକୁ।
ଏ ସାର୍, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ିଛି, ମୋର ଭୁଲ ହେଇଯାଇଛି, ଆପଣ ବ୍ୟସ୍ତ ହେବେନି। ମୁଁ ଡାଇରେକ୍ଟ ଯାଇକି ବୁଲି ବୁଲିକି ଗୀତ ଗାଇବି। ବେଳ ପଡ଼ିଲେ ମୋ ଷ୍ଟୁଡ଼ିଓ ଟେକି ନେଇକି ଗୀତ ଗାଇବି।
କାଇଁ ଭାଇ, ସେମିତି ଗାଡ଼ି ଷ୍ଟାର୍ଟ ହେଲା ଭଳିଆ ଥୁର୍ ଥୁର୍, ଇଏ କ'ଣ?
ତମେ ଯେମିତିଆ କାମ କରିଛ, ଗାଡ଼ି ଷ୍ଟାର୍ଟ କଣ, ମଣିଷ ବି ଷ୍ଟାର୍ଟ ହେଇଯିବ।
ତାହେଲେ ଏମିତି ମାଡ଼ ଏମିତି ମାଡ଼ ଖାଇକି ତମେ ଷ୍ଟାର୍ଟ ହେଇଥିଲ।
ଆଉ ଭାଇ, ଭୁଲରେ ଚିହ୍ନ ଓଲଟ ପଲଟ କରେଇଦେଲି, ମୋ ପିଠିରେ ଚିହ୍ନ କରିଦେଲା ପୁରା।
Shut up! ତାପରେ କଣ ପ୍ରଚାର ଗଲ ନା ସେଇଠୁ ବିଦା ହେଇକିରି ଆସିଲ?
ଭାଇ, ପ୍ରଚାରର ଗଲି ମାନେ ସବୁବେଳେ ମୋ ପଛରେ ସେ ଯୋଉ ଭୁଣ୍ଡା ଟୋକାଟାକୁ ଆଣିଥିଲା, ଯେମିତି କୁରେଇଥିଲା, ମୋ ପଛରେ ତାକୁ ଫିକ୍ସ କରିଦବ। ମୁଁ ଯୋଉଠି କ'ଣ ଟିକେ କହିଦେବି, ଏଇ, ଖାଲି ଏମିତି କରିଦବ, ମୁଁ ମୋର କଲି ଆଉ କ'ଣ, ମୋ କାମ କଲି। ଆଉ ଆଜ୍ଞା, ଖାଲି ଜିପ୍ରେ ବୁଲେଇବାକୁ ନେଇଥିଲା, କିନ୍ତୁ ଷ୍ଟ୍ରେଟ୍ ମତେ କହିଲା, ଲୋକଙ୍କ ଘର ଆଗରେ ଷ୍ଟାଣ୍ଡ ମାଇକ୍ରୋଫୋନ ଥୁଆ ହବ, ଗୀତ ଗାଇବୁ।
ସେଇଠୁ?
ମତେ ଲାଗିଲା ମୁଁ ପାଲା ବାଲା, ଆଉ ପୁରା ଷ୍ଟାଣ୍ଡ ମାଇକ୍ରୋଫୋନ ଥୋଇଦବ, ମୁଁ ଗାଇବି ସାଙ୍ଗେ ସାଙ୍ଗେ। ଆଉ ଆରେ ଭାଇକୁ ମୋର ଭୋଟ ଦିଅ, ମୁଁ କାନ୍ଦି କାନ୍ଦି ଗାଉଥିବି। ଲାଷ୍ଟକୁ ଭାଇ କାନ୍ଦି କାନ୍ଦି ମୁଁ ଗାଇଲି।
ତାପରେ?
ଲାଷ୍ଟକୁ ଭାଇ, ମାନେ ଯେତେବେଳେ ଗୀତ ଗାଇବା ମୁଁ ପୁରା ମାନେ 22 ଇଲେକ୍ସନ ସରିଗଲା, କିନ୍ତୁ ମୋର ଭିତରେ ପରେ ଗୋଟେ ଫିଲେକ୍ସନ ହେଇଗଲା।
ଇଲେକ୍ସନ ସରିଗଲା।
ମାନେ?
ମାନେ ଯେହେତୁ ବିଶ୍ୱାସ କରିପାରିବୁନି, ମାନେ ମୁଁ ଗୀତ ଆଉ ଭଲ ମାନେ କଥା ଆଉ ଭଲ ମାନେ କହିପାରିଲିନି। ମୋର ଯୋଉ ନଳା, ମୋ ନଳାଟା, ମୋ ନଳା ହେଇକି ଆଉ ରହିଲାନି।
ଆଉ?
ନଳାଟା ନଳା ହେଇଗଲାନି?
ନାଇଁ, ମୋ ଗଳାଟା ଆଉ ମାନେ ଗଳା ହେଇକି ରହିଲାନି।
ଆଚ୍ଛା।
ମୋ ଗଳା ହେଇଗଲା ଯେମିତି 18 ନଳା।
କେମିତି?
ମାନେ ଆଉ କଥାବାର୍ତ୍ତା କରିପାରିଲିନି। ମୁଁ ମୋ ଘରକୁ ଗଲି ଭାଇ, ଯୋଉ ହଇରାଣ ହେଇଛି କହନା, ବିଶ୍ୱାସ କରିବୁନି। ମୋ ଘରକୁ ଯାଇକି ମୁଁ ମୋ ସ୍ତ୍ରୀ କହୁଛି, ଆଉ ତ କଥାବାର୍ତ୍ତା କରିପାରୁନି, ଏତିକି କହିଛି, ମୋ ସ୍ତ୍ରୀ ସିଆଡ଼ୁ ଆଇଲା, ଢୁ ଢୁ ଝାଡ଼ୁରେ ପିଟିଲା।
କାଇଁ?
କାହିଁକି?
କହିଲା, ଯୋଗନି ଖାଟା ମାଲ ପିଇବା ପାଇଁ ପଇସା ମାଗୁଛି।
ସାର୍ ତାଲ ଆନନ୍ଦ।
ଆଜ୍ଞା।
ଛଟା, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ, ମାନେ ଆପଣ ଯାହାକୁ ବିବାହ ହେଇଛନ୍ତି, ଯିଏ ଆପଣଙ୍କର ମିସେସ୍।
ମିସେସ୍?
ହଁ, ସିଏ ତା ନାଁ ହଁ।
ମିସେସ୍, ସ୍ତ୍ରୀ।
ସ୍ତ୍ରୀ ଯାହା ନାଁ ହେଉଛି ଝାମ୍ପୁରୀ, ଯିଏକି ସ୍ୱାଭାବିକ ଭାବରେ ଆପଣଙ୍କୁ ବାହା ହେଇନଥିଲେ, ଗୋଟେ ବାଧ୍ୟତାମୂଳକ ପରିସ୍ଥିତିରେ ଆପଣ ବାଧ୍ୟ ହେଇଥିଲେ ବାହା ହେବା ପାଇଁ, ଏଇଟା ସତ କି?
କଦାପି ସତ ନୁହଁ।
ସତ ନୁହଁ?
ବଲ ବନ୍ଦ।
କାଇଁ ମୁଁ କହୁଛି କହିଲେ ସେ ଧାଇଁକିନା ମତେ ମାରୁଛି।
ସାଙ୍ଗେ ସାଙ୍ଗେ କହିବ ନା।
ସାଙ୍ଗେ ସାଙ୍ଗେ ତାଳରେ କିନ୍ତୁ ମାରୁଛି ତାଳୁଆଟା।
ହଁ, ଆଉ ଗୋଟେ ମାରିବ?
ନାଇଁ, ଯଦି ମାରିବ ପାଉଡର ଦେଇକି ଟିକେ।
ଆଚ୍ଛା, ହଁ।
ଆଉ ତାହେଲେ ଆପଣ ପଚାରୁଛନ୍ତି ଯେ ମୋର ଯୋଉ ବିବାହର କଥାଟା, ଆକ୍ଚୁଆଲି ଆଜ୍ଞା ଘଟଣା କ'ଣ, ସତ କଥା କହୁଛି।
ନାଇଁ, ଝାମ୍ପୁରୀ ତ?
ନା ନାଇଁ, ତା ନା ଝୁମୁରି ଥିଲା। ଝୁମୁରି ଯେତେବେଳେ ସେ ଝାଡ଼ି ହେଇଗଲା, ମୁଁ ତାକୁ ଝାମ୍ପୁରୀ ସ୍ନେହରେ ଡାକିଲି।
ସ୍ନେହରେ, ଆଚ୍ଛା।
ବର୍ତ୍ତମାନ କରିଦେଇଛି ଝୁମୁକି।
ଆଚ୍ଛା।
ସ୍ନେହରେ। ସିଏ ଯେତେବେଳେ ସିଏ ବ୍ରାସ୍ ପାର୍ଟିରେ ଥିଲା, ଯେତେବେଳେ ମୁଁ ବ୍ରାସ୍ ପାର୍ଟି କଲି, ମୁଁ ସବୁ ଡାକିଲି କିଏ କୋଉଟା ବଜାଇବ କ'ଣ କରିବ। ସେ ଝିଅଟିକୁ ମୁଁ ଡାକିଲି, ସେ ଗୋଟେ ସ୍କୁଲରେ ଗାଉଥିଲା, ମୁଁ ଦେଖିକି ଚୁଜ୍ କଲି, ଚୁଜ୍ କରିକି ସେ ବ୍ରାସ୍ ପାର୍ଟିରେ ଗାଉଥିଲା। ସିଏ ମୁଁ ଗାଇବି, ସିଏ ମୋ କରରେ ଗାଇବ। ମନେକର ବ୍ରାସ୍ ପାର୍ଟିରେ ଚାରିଟା ଗୀତ ହଉଛି ଫେମସ୍, ମାନେ ନିହାତି କମ୍ପଲସରି ଏଇଟା ବାଜିବା ଦରକାର। ଗୋଟା ହଉଛି ନାଗିନାଟା କମ୍ପଲସରି। ନାଗିନା ପରେ ପରେ ତାପରେ ଦରକାର ମାନେ ଝିଅ ଘର ପାଖାପାଖି ଗଲେ ଟୋକାଳିଆ ନାଚିବା ଦରକାର। କୋଉଟା?
ଛାତ ଉପରେ?
ନା, ଛାତ ଉପରଟା ହଉଛି ମଝି ମଝିଆ ଜାଗାରେ।
ଆଚ୍ଛା।
ସେଇଟା ହଉଛି ଲାଲ ଲାଲ ବୋତଲ ଲାଲ ଲାଲ କେସି ଦାରୁ ଯେ ପିଲା ଡାର ନାରେ ନାଲ କେସି ଗାରୁ ଆର ଟିକେ ଦାରୁ ଟିକେ ଦାରୁ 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 ନାରେ ନାରେ ନାରେ, ମାନେ ଏଇଟା ଚାଲିବ। ଠିକ ଯେତେବେଳେ ଘର ପାଖାପାଖି ହେଇଯିବ, ସେତେବେଳେ ଯିବ ଆଜି ଆମ ସାଙ୍ଗ ବାହାଘର। ସେଇ ଗୀତଟା ବାଜିବାକୁ କମ୍ପଲସରି। ଆଉ ଗୋଟେ ମଝି ମଝିଆ ଜାଗାରେ ବାଜିବା ଦରକାର, ତମ ଟାଣା ନା ନା ରେ ତା ଟାଣା ନା ନା ରେ।
ଏଠି ଆକ୍ସନ କରିବା ଦରକାର, ଆକ୍ସନ କରିବା ଦରକାର ନାହିଁ।
ମୁଁ କହୁଛି, ଏ ଚାରିଟା ଗୀତ ହଉଛି କମ୍ପଲସରି। ଇଏ ଗୀତ ଗାଇବୁ, ମୁଁ ଯେତେବେଳେ ଏ ଗୀତ ଗାଇବି, ସେ ମତେ ମୁର୍ଖେଇକି ଅନେଇ ହସେ। ସେ ଗୋଟେ ପ୍ୟାଡ ବାଲାଟା ଆକୁ ମାନେ ଆଖେଇଥିଲା ପଟେଇ ଦବ ବୋଲି, କିନ୍ତୁ ମୁଁ ଗୀତ ଯୋଉ ଗାଇ ଗାଇ ସେ ମୋ ପାଖରେ ଯୋଉ ଛଟା ବେଳେ ବେଳେ ଦିଏ, ନାଲ ଟିକେ ନାଲ ଟିକେ ନାରୁ ନାରୁ ନାରୁ, ଏ ଯୋଉ ଛଟା ଛଟିରେ ତାର ମୋର ଆଫେକ୍ସନ ହେଇକି ଲଭ୍ ହେଇଗଲା। ଗୋଟା ମାନେ
ଲଭ୍ ହେଇନି, ମିଛ କଥା କୁହନ୍ତୁନି ଛଟା ବାବୁ, ଲଭ୍ ହେଇନି। ଦିନେ ରାତିରେ ବର ଯାଇକିରି ପହଞ୍ଚିବା ପରେ ପରେ ତାକୁ ମାଂସ ଖୁଆଇବାକୁ ଗୋଟେ ଘରକୁ ଡାକି ନେଇ ସେଠି ଆପଣ ତାକୁ ମିସବିହେଭ କରିଥିଲେ। ତାପରେ ସେ କେସ୍ କଲା ଏବଂ ବିବାହ ହେଲା। ଏଇଟା ସତ ନା ନାହିଁ?
ସତ ନା ମିଛ?
କାହିଁ ଗୋଟେ ବେକାରିଆ ଗପ କହୁଛୁ?
ବଲ ବନ୍ଦ।
ସତ। କାହିଁ ବଲବନ୍ତ 20 ଥର? ସତ କଥା, ସତ କଥା। ମୁଁ ଏମିତି ତାପରେ ତ
ଏବେ ସେ ମିସେସ୍ ପାଖରେ ଅଛନ୍ତି ନା?
ଏବେ ସେ ପାଖରେ ଅଛି।
ଅଛନ୍ତି ନା ନାଇଁ? ଅଛନ୍ତି?
କଣ କରୁଛନ୍ତି?
ପାଖରେ ଅଛି। ତିନି ଗୋଟି ସନ୍ତାନର ମା ଅଛି।
ଆଚ୍ଛା।
ଦୁଇଟି ଝିଅ, ଗୋଟିଏ ପୁତ୍ର।
ଏବେ ସେ ଗୀତ ଫିତ ଗାଉଛନ୍ତି ନା ପ୍ରଫେସନ?
ନାଇଁ, ସିଏ ତିନିଟା, ମୁଁ ଏଣେ ଚାରିଟା ବ୍ରାସ୍ ପାର୍ଟି କରୁଛି ୱିଥ୍ ଷ୍ଟୁଡିଓ। ଚାରିଟାଙ୍କ ବ୍ରାସ୍ ପାର୍ଟି ସିଏ ତାର ସମ୍ଭାଳୁଛି। ଯେତେବେଳେ ସିଏ ଅସମ୍ଭାଳ ହେଇଯାଉଛି, ଆମେ ବୁଢା ଯାଉଛି, ନହେଲେ ମୁଁ ନିଜେ ଯାଇ ପହଞ୍ଚେ।
ଆଚ୍ଛା, କିନ୍ତୁ ଆଉ ଗୋଟେ କଥା, ଆଗରୁ ଗୀତ ଗୁଡାକ ମାନେ ପୁରୁଣା କାଳିଆ ଗୀତ ଉଫ୍ ସୁପର ହିଟ୍ ଥିଲା, କିନ୍ତୁ ଏବେକା ଗୀତ ମାନେ ଶୁଣିଲା ବେଳକୁ କାନକୁ କର୍କଶ ଲାଗୁଛି। ଆଉ ଏବେ ଆପଣ ଯୋଉ ଗୀତ ଗୁଡା କମ୍ପୋଜ କରୁଛନ୍ତି, ଟୋଟାଲ ହିଟ୍ ହେଉନି। କ'ଣ ପାଇଁ ହିଟ୍ ହେଉନି?
ମୁଁ ତ ଏପର୍ଯ୍ୟନ୍ତ ନିଜେ ହିଟ୍ ହେଲିନି, ଗୀତ କ'ଣ ହିଟ୍ ହେବ?
ମାନେ?
ମାନେ କ'ଣ, ଯୋଉ ଗୀତ ଗୁରା ସବୁ କଲି, ମାନେ ସବୁ ଯାକ ଆମର ସବୁ ମାନେ ସେପଟୁ କପି ହେଇଯାଉଛି ବା।
ଆଚ୍ଛା ଆଚ୍ଛା
କିଛି ଆମ ମାନେ ହିଟ୍ ମୋର ସେଇଟା ଭୁଲ ନୁହଁ। ଯାହା ମତେ ସେ ପ୍ରଡ୍ୟୁସର ଦଉଛି, ଏଇଆ ଗାଅ, ଆମେ ଗାଉଛୁ। ନହେଲେ ମୁଁ ତ କଡ଼ ଖୋଜୁଛି ନା ଦେ ନା
ଆଉ କଣ?
କଡ଼ ପାଇଗଲେ ଭାଇ ମୋ ଗୀତ ହିଟ୍ ହେଇଯିବ। ନହେଲେ ସବୁ ଯାକ କପି ଗୀତ। ସେପଟେ ଯୋଉଟା ରାଗଦା ନାଗଡ଼ ପାର୍ଟି ତାଙ୍କର କରୁଛନ୍ତି, ଇଏ କହୁଛନ୍ତି ଷ୍ଟ୍ରେଟ୍ ସେଇଟା ହୁଅ, ଆମେ ଗାଉଛୁ। ସେପଟେ ଧର ଅଛି ମାନେ ହଜିଗଲା ମୋର ଓଟ ଛୁଆ, ଏପଟେ ସାଙ୍ଗେ ସାଙ୍ଗେ ହଜିଗଲା ମୋର ଛେଳି ଛୁଆ। ଖାଲି ଟିକେ ଶବ୍ଦ ଚେଞ୍ଜ ହେଇଯାଉଛି ଆଉ କ'ଣ। ନହେଲେ ଗୀତ ଆଉ ଓଡ଼ିଆ ସିନେମା ଗୀତ ହିଟ୍ ହେଇଯାନ୍ତା, ଖାଲି ଏ ଯଦି ନିଜ ପେଟରୁ ବାହାର କରି ଗାଆନ୍ତେ। ଇଏ ପେଟରୁ ଗାଉନାହାନ୍ତି, ପିଠି ପଟରେ ଯୋଉଟା ଗାଉଛନ୍ତି ସେପଟୁ
ପିଠିରୁ ଚୁଟିରୁ ସବୁ ଗାଉଛନ୍ତି।
ମୋ କଥା ମଜାକ ଭାବୁଛୁ?
ମଜା କାଇଁ ଭାବିବୁ?
ଆଚ୍ଛା, ଆପଣ ବହୁତ ଗୀତ ଗାଇଲେ।
ଆଜ୍ଞା।
ଆଉ ବହୁତ ଲୋକ ବି ଆପଣଙ୍କ ଗୀତ ଶୁଣିଲେ।
ଆଜ୍ଞା।
ଏବେ ଚାଲନ୍ତୁ, ଆପଣ ଶୁଣିବେ ଆଉ ସମସ୍ତେ ଗୀତ ଗାଇବେ।